ନିଘୋଡ଼ ନିଦ୍ରାରେ ଏନଏଚଆଇ କର୍ତ୍ତୃପକ୍ଷ, ମରଣଯନ୍ତା ସାଜିଛି ରାସ୍ତା। ତାଳଚେର ବହ୍ଲର ଛକରୁ ସରାଙ୍ଗ ପିତିରି ପର୍ଜଙ୍ଗ ବାଇପାସ୍ ଦେଇ କାମାକ୍ଷାନଗର ଦିଗକୁ ଯାଇଛି 4 ଲେନ୍ ବିଶିଷ୍ଟ 53 ନମ୍ବର ଜାତୀୟ ରାଜପଥ। ଏହି ରାସ୍ତାଟି ବିଗତ ଦିନରେ ପର୍ଜଙ୍ଗ ବଜାର ମଧ୍ୟରେ ପଥଚାରୀଙ୍କଠାରୁ ଆରମ୍ଭ କରି ସମସ୍ତ ଯାନବାହନ ଯାତାୟାତ କରିବାରେ ଏକମାତ୍ର ବିକଳ୍ପ ରାସ୍ତା ହୋଇ ରହିଥିଲା। ପରବର୍ତ୍ତୀ ସମୟରେ 53 ନମ୍ବର ଜାତୀୟ ରାଜପଥକୁ ସମ୍ପ୍ରସାରଣ କରାଯାଇ ଏହାକୁ 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ଭାବେ ମାନ୍ୟତା ପାଇଛି। ଏହାଦ୍ୱାରା ପର୍ଜଙ୍ଗ ବଜାର ମଧ୍ୟରେ ଯାତାୟାତ କରୁଥିବା ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରିବା ପାଇଁ ହାତୀଲୁଚାଣୀ ଛକ ନିକଟରେ ରହିଥିବା ପେଟ୍ରୋଲ ପମ୍ପ ପାଖରେ ବାଇପାସ୍ କରାଯାଇଛି। ବାଇପାସ୍ ଛକ ନିକଟରେ ରହିଥିବା ଘୋଡ଼ାଟିଆ ନାଳ ରହିଥିବା ବେଳେ ବର୍ତ୍ତମାନ ଏହି ନାଳ ଉପରେ ଏକ ନୂତନ ପୋଲ ଦୀର୍ଘ ଦିନ ଧରି ଅଧା ପନ୍ତରିଆ ଭାବେ ପଡ଼ି ରହିଛି, ଯାହାଫଳରେ ରାଜପଥ ରାସ୍ତା ଉଭୟ ଦିଗକୁ ସଂଯୋଗ ହୋଇପାରୁନାହିଁ। ବର୍ତ୍ତମାନ ବାଇପାସ୍ ଛକରୁ ପୁରୁଣା ରାସ୍ତା ଥିବା ହାତୀଲୋଚାଣୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏକମାତ୍ର ବିକଳ୍ପ ରାସ୍ତା ହୋଇ ରହିଛି। ବାଇପାସ୍ ଛକରୁ ହାତୀଲୁଚାଣୀ ଛକ ପର୍ଯ୍ୟନ୍ତ ରାସ୍ତାର ଦୂରତା ପ୍ରାୟ 200 ମିଟର ଦୂରତା ମଧ୍ୟରେ ରହିଥିବା ବେଳେ ରାସ୍ତା ଖଣ୍ଡିକ ମରାମତି ଅଭାବରୁ ମରଣଯନ୍ତା ପାଲଟି ଯାଇଛି। ରାସ୍ତାଟି ମରାମତି କରିବାକୁ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସତେ ଯେପରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ଏପରି ଦୃଶ୍ୟ ଦେଖି ନ ଦେଖିବା ଭଳି ରହିଥିବା କେତେଦୂର ଠିକ୍, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାସ୍ତାଟି ବଡ଼ ବଡ଼ ଖାଲ ଢିପରେ ପରିପୂର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ଅଧିକାଂଶ ଦିନମାନଙ୍କରେ ଏହାରି ଉପରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ଦେଖିବାକୁ ମିଳିଥାଏ। ବର୍ଷା ହେଲେ ଖାଲରେ ଜମାଟ ବାନ୍ଧି ରହୁଥିବା କୃତ୍ରିମ ପାଣି ପଥଚାରୀଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଉଛି। ବର୍ତ୍ତମାନ ଏହି ରାସ୍ତାରେ ଦୀର୍ଘ ବର୍ଷର ଯେଉଁ ଘୋଡ଼ାଡିଆଁ ନାଳ ପୋଲ ରହିଛି, ତାହା ନ କହିବା ଭଲ। ନୂତନ ଘୋଡ଼ାଡିଆଁ ନାଳ ପୋଲ ପୂର୍ଣ୍ଣାଙ୍ଗ ହୋଇପାରୁଛି ନା ବାଇପାସ୍ ଠାରୁ ରହିଥିବା ମରଣଯନ୍ତା ରାସ୍ତା ଖଣ୍ଡିକ ମରାମତି ହୋଇପାରୁଛି, ତାହା ସାଧାରଣରେ ଉଙ୍କି ମାରୁଛି। ରାଜପଥ ପୂର୍ଣ୍ଣାଙ୍ଗ ହୋଇନଥିବା ବେଳେ ଅନ୍ୟ ଦିଗରେ ମୁଣ୍ଡେଇଲ ଛକ ଓ ଖଇରାମୁଣ୍ଡା ଗ୍ରାମ ମଧ୍ୟଭାଗରେ ଜାତୀୟ ରାଜପଥ ଉପରେ ଟୋଲ୍ ଗେଟ୍ କରାଯାଇ ଟୋଲ୍ ଫି ଆଦାୟ କରିବାରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଅବହେଳା ନାହିଁ। ବର୍ତ୍ତମାନ ମରଣଯନ୍ତା ସାଜିଥିବା ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ମରାମତି କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ସେ ଡୁବୁରିର ମୁଖ୍ୟ ରାସ୍ତା, ଯିଏକି ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତକୁ ମଧ୍ୟ ରାସ୍ତାର ସଂଯୋଗ ହୋଇଛି। ଏ ରାସ୍ତାକୁ ବାରମ୍ବାର ପ୍ରଶାସନକୁ କହିବା ସତ୍ତ୍ୱେ ମଧ୍ୟ ଏ ରାସ୍ତାର ପୁନରୁଦ୍ଧାର ହୋଇପାରୁନି, ଯିଏକି ବାରମ୍ବାର ଦୁର୍ଘଟଣା ସତ୍ତ୍ୱେ ମଧ୍ୟ ଏ ରାସ୍ତାର ପୁନରୁଦ୍ଧାର ହୋଇପାରିନି। ତାହେଲେ ଆଉ କେବେ ହେବ, ଜବାବ ଦିଅନ୍ତୁ। ସେକଡ଼େ ଆମର ଘୋଡ଼ାଡିଆଁ ନାଳକୁ ବ୍ରିଜ୍ ହୋଇଥିଲେ ମଧ୍ୟ ତାହା ଅଧା ପାନ୍ତିଆରେ ରହିଯାଇଛି, ତାର ବି ପ୍ରତିକାର ହୋଇପାରୁନି। କି ସର୍ବଶେଷରେ ଏଇ ରାସ୍ତାରେ ସର୍ବସାଧାରଣ ଯିବା ବାଟରେ ଏମିତିକି ଖାଲ ଖମାଣରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ପ୍ରଶାସନ ଏହାର ପ୍ରତିକାର କରିବା ପାଇଁ ନାରାଜ। ଆଉ ଯଦି ଏହାକୁ ସାଥେ ସାଥେ ଯଦି ତାର ପ୍ରତିକାର କରାନଯାଏ, ତାହେଲେ ଏହି ଏରିଆର ଜନସାଧାରଣ ରାସ୍ତାରୋକ କରିବାର ପ୍ରତିଶ୍ରୁତି ନେଇଛନ୍ତି।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।